ଢେଙ୍କିକୋଟ NH 20 ପାର୍ଶ୍ୱ ଗଛକଟା କାହା ସ୍ୱାର୍ଥରେ? ରିମୁଳିଠାରୁ ରାମଚନ୍ଦ୍ରପୁର NH 20 Keonjhar ଦେଇଯାଇଛି। ପୂର୍ବରୁ NH 20 ଚାରି ଲାଇନ୍ ହେବା ଯୋଗୁଁ ବହୁ ମୂଲ୍ୟବାନ ଗଛ ସହିତ ରାସ୍ତା ପାର୍ଶ୍ୱରେ ଥିବା ରାଜରାଜୁଡ଼ା ଅମଳର ଫଳଗଛ ସମେତ ସଂରକ୍ଷିତ ଜଙ୍ଗଲ କଟାଯାଇ ରାସ୍ତାକୁ ଶ୍ରୀହୀନ କରାଯାଇଥିଲା। ଏବେ ପୁଣି ଲୁହାପଥର ପାଇପ୍ ଲାଇନ୍ରେ ବୁହାଯିବ କହି ରାସ୍ତା ପାର୍ଶ୍ୱରେ ଥିବା ମୂଲ୍ୟବାନ ଗଛକୁ ଦୈନିକ କଟାଯାଉଛି। ଗଛ କାଟୁଥିବା କମ୍ପାନୀ ବେସରକାରୀ ହୋଇଥିଲା ବେଳେ କାହିଁକି ଗଛ କାଟିବାକୁ ଅନୁମତି ମିଳିଛି? କାହା ସ୍ୱାର୍ଥ ସାଧନ ହେବ? ଟ୍ରକ୍ ବେପାର ବୁଡ଼ିବ ନିଶ୍ଚିତ। ଏଣୁ ଏଥିପ୍ରତି ପ୍ରଶାସନ ସହ ଟ୍ରକ୍ ମାଲିକ ସଂଘ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.